କାଦପଥର ଗାଁକୁ ହାଇଦ୍ରାବାଦ୍‌ରୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ, ଯାହାକୁ ନେଇ ବାପା ଆଣିଛନ୍ତି ହତ୍ୟା ଅଭିଯୋଗ।
ହଁ, ତମର ନାଁ କାଣା?
ଭାଗୀରଥି ମାଝୀ।
ଘର?
ଘର କାଦପଦର।
ଆଉ ତମର ପଞ୍ଚାୟତ କେନ୍ଟା?
ମାନାର।
କାଣା ହେଇଛେ ଏଇଟା?
ଏଟା ମର୍ଡର ହେଇଛେ।
କାକେ?
ମୋର୍ ପୁଅକେ।
କେନ୍ ନା ଏଇଟା?
ହାଇଦ୍ରାବାଦ।
କାଁ କରି ଯାଇଥିଲେ?
ଏଟା କାମ କରି ଯାଇଥିଲେ ଆଜ୍ଞା।
କାର୍ ସଙ୍ଗେ ଯାଇଥିଲେ?
ହରେକୃଷ୍ଣ ମାଝୀ।
ଆରେ?
ଆଉ ତାର ଯିଏ ସେ ବିଷ କାଣା ଲେଖୁଛେ ଯେ ଆଜ୍ଞା ବିଷ।
ଯେ କିଏ ମାରିଲା ଏଇଟା?
ଏଟା ଦୁଇ ଲୋକ ହେଇକରି ଆଜ୍ଞା ଆପଣ ମାରିଛନ୍ ବୋଲେଛେ, ଯିଏ ମାରନ୍ ଦୁଇ ଲୋକ ହେଇକରି ମାରିଛନ୍ ମୋର୍ ପୁଅକୁ।
ଆପଣଙ୍କ ପୁଅର ନାଁ କାଣା?
ବନ ମାଝୀ।
କେତେ ବର୍ଷ ହେବା?
25 ବର୍ଷ।
ଆପଣ ପିଲା ଛୁଆ କେତେଟା?
ପାଞ୍ଚଟା ନା ଆଜ୍ଞା।
ପୁଅ କେତେଟା, ଝିଅ କେତେଟା?
ଝିଅ ତିନିଟା, ପୁଅ ଗୋଟେ।
ଏବେ ତମେ କାଣା ଚାହୁଁଛ?
ମୁଁ କିଛି କରବାକେ ଚାହୁଁଛି ଆଜ୍ଞା।
ହଁ।
ତେବେ ମୃତକ ଜଣକ ହେଲେ ବନ ମାଝୀ। 3 ମାସ ପୂର୍ବରୁ ସେ ହରେକୃଷ୍ଣ ଏବଂ ବିଭଜ ମାଝୀଙ୍କ ସହିତ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।